ଓଡ଼ିଶା, ଇଏ ଆମ ନବୀନ ଓଡ଼ିଶା।
ଗୀତ ଗାଇଲେ ବିଧାୟକ, ହସିଲା ପୁରା ଓଡ଼ିଶା। କରତାଳି ସାଙ୍ଗକୁ ଗୀତର ତାଳେ ତାଳେ ଝୁମିଲେ ସମସ୍ତେ। ନିର୍ବାଚନ ପୂର୍ବରୁ ଗୀତ ଗାଇ ନାଚି ଆଲବମ୍ ମାଧ୍ୟମରେ ଭୋଟରଙ୍କ ମନ ମୋହୁଛନ୍ତି ବାସୁଦେବପୁର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଓ ତାଙ୍କର ଧର୍ମପତ୍ନୀ। ଯେଉଁ ଗୀତ ପ୍ରତିଟି ନବୀନ ପ୍ରେମୀଙ୍କ କାନରେ ଗୁଞ୍ଜରିତ ହେଉଛି। ଏକ ନିଆରା ପ୍ରୟାସ ମାଧ୍ୟମରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବାସୁଦେବପୁର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ, ଯାହାକି ଏକ ନୂଆ ଇତିହାସ ସୃଷ୍ଟି କରିଛି। ହଁ ଆଜ୍ଞା, ରିଲିଜ୍ ହେଲା ପୂର୍ବତନ ବିଧାୟକ ତଥା ଏବେର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ କଣ୍ଠରୁ ନୂଆ ଗୀତ। ଆମ ଓଡ଼ିଶା ଓ ନବୀନ ଓଡ଼ିଶା ପାଇଁ ଗୀତ ଗାଇଛନ୍ତି ବିଷ୍ଣୁବ୍ରତ ରାଉତରାୟ।
ନବୀନ ବାବୁ ଆମରି ନେତା, ବିକାଶର ସିଏ ଦିଅନ୍ତି ବାର୍ତ୍ତା, ସବୁ ଓଡ଼ିଆର ପୂରଣ ହୋଇଛି ଆଶା।
ବାସୁଦେବପୁରଠାରେ ଆୟୋଜିତ ଉନ୍ମୋଚନ ଉତ୍ସବରେ ସାର୍ବଜନୀନ ହୋଇଛି ଏହି ଗୀତ। ବିଷ୍ଣୁବ୍ରତ ରାଉତରାୟ ବାସୁଦେବପୁରର ବିଧାୟକ ଭାବେ ଅନେକ ମଞ୍ଚରେ ଗୀତ ଗାଇଥାନ୍ତି। ମାତ୍ର ଏଥର ବାସୁଦେବପୁର ପାଇଁ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ଏଥିପାଇଁ ନିର୍ବାଚନ ପୂର୍ବରୁ ଭୋଟରକୁ ଗୀତ ଗାଇ ଓ ନାଚି ଆଲବମ୍ ମାଧ୍ୟମରେ ସଚେତନ କରାଇଛନ୍ତି। ତେବେ ଗୀତଟି ସେ ନିଜେ ଗାଇଥିବା ବେଳେ ଗୀତ ଓ ଆଲବମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଉତ୍ସର୍ଗ କରିଛନ୍ତି। ତେବେ ଏହି ଗୀତରେ ରାଜ୍ୟରେ ସାଧାରଣ ଲୋକଙ୍କ ପାଇଁ ସରକାରୀ ସୁବିଧା ଓ ସୁଯୋଗକୁ ଦର୍ଶାଯାଇଛି। ଗୀତର ଟାଇଟେଲ ରହିଛି ଆମ ଓଡ଼ିଶା ଇଏ ଆମ ନବୀନ ଓଡ଼ିଶା, ଗାଁ ହସୁଛି, ମା ହସୁଛି, ହସୁଛି ଆମ ଓଡ଼ିଶା। କେବଳ ସିଏ ନୁହନ୍ତି, ତାଙ୍କର ଧର୍ମପତ୍ନୀ ଋତୁପର୍ଣ୍ଣା ମଧ୍ୟ ଏହି ଗୀତକୁ ଅତି ସୁନ୍ଦର ଭାବରେ ଗାଇ ସମସ୍ତଙ୍କୁ ଶୁଣାଇଛନ୍ତି।
ଛାତ୍ର ହସୁଛି, ଯୁବା ହସୁଛି, ବଢୁଛି ଆମ ଭରସା। ନବୀନ ବାବୁ ଆମରି ନେତା, ବିକାଶର ଯିଏ ଦିଅନ୍ତି ବାର୍ତ୍ତା, ସବୁ ଓଡ଼ିଆର ପୂରଣ ହୋଇଛି ଆଶା। ଆମ ଓଡ଼ିଶା, ଏ ଆମ ନବୀନ ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶା, ଏ ଆମ ନବୀନ ଓଡ଼ିଶା।
ଯାହାକୁ ଶୁଣିବା ପରେ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ଏକ ନୂଆ ଉତ୍ସାହ ଆଉ ନୂଆ ଉଦ୍ଦୀପନା। ତେବେ ବାସୁଦେବପୁର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ କଣ୍ଠରୁ ଏହି ଗୀତ ଶୁଣିବା ପରେ ସମସ୍ତଙ୍କ ମନକୁ ଛୁଇଁଥିବା ବେଳେ ଏହି ଗୀତ କେବଳ ବାସୁଦେବପୁର କିମ୍ବା ଭଦ୍ରକ ଭିତରେ ସୀମିତ ରହିବ ନାହିଁ, ପୁରା ଓଡ଼ିଶାରେ ଏହି ଗୀତ ସମସ୍ତେ ଶୁଣନ୍ତୁ ଆଉ ଜାଣନ୍ତୁ ବୋଲି ତାଙ୍କର ଇଚ୍ଛା ରହିଛି, ଯାହା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି ଯୋଜନା, ସରକାରୀ ସୁବିଧା ସୁଯୋଗକୁ ସମସ୍ତଙ୍କ ଆଗରେ ଦର୍ଶାଯାଇପାରିବ।
ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଆମେ ସମସ୍ତେ ସ୍ୱୀକାର କରିବା। ଏଇ ବିଗତ 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଅନେକ ଯୋଜନା ହୋଇଛି ସାଧାରଣ ଗରିବ, ଖଟିଖିଆ ଏବଂ ମେହନତି ଲୋକଙ୍କ ପାଇଁ।
ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।